ବାତ୍ୟା ଫୋନିର ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ତାଳପଦ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ରାସ୍ତାରେ ଉପୁଡ଼ି ପଡ଼ିଛି ବହୁ ଗଛ, ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶକ୍ତିକାନ୍ତ ବେହେରା।
ଫନି ଯାଇଛି ସତ, କିନ୍ତୁ ଦେଇଯାଇଛି ବହୁ ଦୁଃଖ ଯନ୍ତ୍ରଣା। ବର୍ତ୍ତମାନ ଆମେ ଅଛୁ ତାଳପଦା ଗାଁରେ, ଯିଏକି ସମୁଦ୍ର କୂଳରେ ଅବସ୍ଥିତ ଏ ଗାଁ। ତାଳପଦା ଠାରୁ ରାମତାଳି ଆଡ଼ିଆ ପର୍ଯ୍ୟନ୍ତ କାଲି ରାତିରେ ଯେ ପ୍ରଳୟଙ୍କରୀ ଫନି ଆସିଥିଲା, ତା ଭିତରେ କିଛି ଘର ଦ୍ୱାର ଭାଙ୍ଗିଥିବା ବେଳେ କିଛି ବି ଗୃହପାଳିତ ପଶୁ କ୍ଷତବିକ୍ଷତ ହୋଇଛନ୍ତି। ଆମେ ବର୍ତ୍ତମାନ ତାଳପଦାରେ ଅଛି, କିଛି ଗ୍ରାମବାସୀ ସହିତ କଥା ହେବୁ, ପଚାରି ବୁଝିବୁ କ'ଣ ଅବସ୍ଥା ଥିଲା କାଲି ରାତିରେ ଏବଂ କିଭଳି ଭାବେ ସେମାନେ କ'ଣ ହେଇଥିଲା ଘଟଣା।
କାଲି ସକାଳୁ ବହୁତ ଜୋରସେ ପବନ ଆସିଲା। ଆସିଲା ପରେ ଆମ ଘର ପୁରା ଏକାଳେ ଭାଙ୍ଗିଗଲା। ଭାଙ୍ଗିବା ପରେ ପିଲାମାନେ ସମସ୍ତଙ୍କୁ ଡାକିନି, ଡାକିଲା ମାନେ ସେ ସାହାଯ୍ୟ କରି ଜରି ମରି ପକାଇଛନ୍ତି ଟିକେ। ଆମେ ରହିପାରିଲେ ଯାଇକି ରେଡ଼୍ କ୍ରସରେ ରହିଲେ। ଆମକୁ ନେଇକି ରେଡ଼୍ କ୍ରସରେ ରଖିଲେ। ସେଠି ଖାଇବା ପିଇବା ଆମକୁ ବି ଦେଲେ, ଆମେ ସେଠି ଖାଇଲେ। ସକାଳୁ ଯେତେବେଳେ ବର୍ଷା ଗଲା, ପବନ ଗଲା, ଆମେ ଘରକୁ ଆସିଲେ। ଆସି ଦେଖିଲେ ତ ଘର ଅବସ୍ଥା ପୁରା ବେକାର।
କାଲି ଯେ ଅବସ୍ଥା ହେଇଥିଲା, କ'ଣ ଆପଣ କରୁଥିଲେ? କ'ଣ ଏଠି ଯାଇ କିଛି ଯୁବକ ସଂଘ ଅଛି ବି, ସେମାନେ କ'ଣ ସାହାଯ୍ୟ କରୁଥିଲେ ଆଉ କ'ଣ କ୍ଷତି ଘଟିଛି ଏ ଗାଁରେ?
ଆମର ଏଠି ଯେ ତିନିଟା ସେଣ୍ଟର କରାହେଇଥିଲା, ଦୁଇଟା ହେଉଛି ବାତ୍ୟାସ୍ଥଳୀ, ଗୋଟେ ଜାମୁକା ମୁହାଣରେ, ଆଉ ଗୋଟେ ତିଳୋତ୍ତମା ନୋଡାଲ। ସେଠି ଆମେ ଯେତେ ବୟସ୍କ ଲୋକ, ଛୁଆ ପିଲାଙ୍କୁ ପରଦିନଠୁ, ପରଦିନ ମାନେ କି ବାର ଗଲା, ଶନିବାର, ଗୁରୁବାର ଦିନ, ଗୁରୁବାରଠୁ ସବୁ ଲୋକଙ୍କୁ ଉଠେଇ ଅଣା ହେଇଥିଲା। ଏଇ ଯେ ତିଳୋତ୍ତମା ନୋଡାଲର 1000 ପାଖାପାଖି, ଆଉ ରେମଣା ଆମର ଜାମୁକା ମୁହାଣରେ ସେଠି ବି 500-600, ଆଉ ଗୋଟେ ବୁଢ଼ୀ କାଳନ୍ଦୀ ସ୍କୁଲ, ଚାରି ପାଞ୍ଚଟା ସ୍କୁଲରେ ସବୁ ଲୋକଙ୍କୁ ରଖାହେଇକି ଭାତ ତରକାରୀ ରନ୍ଧା କରାହେଇ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ସବୁ ବଣ୍ଟନ କରାହେଇଥିଲା। ଆଉ ସବୁ ଯେତେ ଆମର ୟଥ୍ ମାସ୍ ପିଲାମାନେ ବହୁତ ପ୍ରକାର ପରିଶ୍ରମ କରି ସବୁ ଖଟିଛନ୍ତି। ଲୋକଙ୍କୁ ଏଇ ଟାଇପ୍ର ସାହାଯ୍ୟ କରାହେଇଛି।
ଆଉ କ'ଣ ହେଇଛି ଏ ଗାଁରେ? ମାନେ ଘର କେତେ ଭାଙ୍ଗିଛି, କ'ଣ ଅବସ୍ଥା ହେଇଛି?
ଘର ବହୁତ ଭାଙ୍ଗି ଯାଇଛି, ଆଉ ଗଛ ପତ୍ର ସବୁ ଭାଙ୍ଗିକି ନଷ୍ଟ ହେଇଯାଇଛି। ଆହୁରି ଗଛ ତ ଜଙ୍ଗଲରୁ କାଟିକି ଲୋକ ଆଣୁଛନ୍ତି, ଦେଖିଛ ସାର୍। ଆଉ ଏଇଟା ଦେଖିବେ, ଆଉ କିଛି କରିବୁ। ଆଉ ସବୁ ତ ଲୋକ ଦିନ 3 ଦିନ ହେଲା ମୁଁ ବହୁତ ସାହାଯ୍ୟ କରୁଛୁ ଆମେ।
ଇଏ ଫନି ପାଇଁ ଆମେ ଦୀର୍ଘ 3 ଦିନ ଧରି ଆମେ ସବୁ ଘରେ ଘରେ ବୁଲି ସମସ୍ତଙ୍କୁ ମାଇକ୍ରେ ପ୍ରଚାର କରି, ବିଶେଷ କରି ଗର୍ଭବତୀ ମହିଳା ଏବଂ ବୁଢ଼ା ଯେଉଁମାନେ ବୁଢ଼ାବୁଢ଼ୀ, ସେମାନଙ୍କୁ ଆମେ ଆଗେ ଇଏ ଆମର ଯେଉଁ ରହିଛି ଉଜଡମା ଦୁଇଟା, ବିଶେଷ କରି ଦୁଇଟା ଉଜଡମା ଅଛି, ଗୋଟେ ଜାମୁକା ମୁହାଣରେ ଆଉ ଗୋଟେ ତିଳୋତ୍ତମା ନୋଡାଲ ସ୍କୁଲରେ ଅଛି। ଆଉ ବାକି ବୁଢ଼ୀକାଳନ୍ଦୀ ସ୍କୁଲ, ମଠପଦା ସ୍କୁଲ, ଆମର ଏଠି ହାଇସ୍କୁଲରେ ପ୍ରାୟ ମିନିମମ୍ 2000 ଉର୍ଦ୍ଧ୍ୱରୁ ଲୋକ ଆମେ ତାଙ୍କୁ ସେଫ୍ଟିରେ ଆଣିକି ରଖିଥିଲୁ। 3 ଦିନ ଧରି ତାଙ୍କୁ ଇଏ ଶୁଖିଲା ଖାଦ୍ୟ ଏବଂ ଭାତ, ଡାଲମା ଏସବୁ ଖାଇବାକୁ ଦେଇଛୁ। ଆଉ ଆଜି ସକାଳେ ଯେତେ ସରିଲା ପରେ ରାତିରେ ତ ଭୟଙ୍କର ଏମିତି ଆସିଲା ଯାଇକି ଲୋକ ଭୟଭୀତ ହେଇଯାଇଥିଲେ। ଆମେ ସେମାନଙ୍କୁ ବହୁତ ଚେଷ୍ଟା କରି, କିଛି ହେବନି, ତୁମେମାନେ ସବୁ ଏଇଠି ରୁହ, ଆମେ ଯାହା ହେବ ଆମେ ଦେଖିବୁ। ରାସ୍ତାରେ ବହୁତ ଗଛ ନଷ୍ଟ ହେଇଛି, ଗୋରୁ ଗାଈ ବି ମରିଛନ୍ତି। ଆଉ ଲୋକମାନେ ଏତେ ଭୟଭୀତ ହେଇଛନ୍ତି ଯେ ମାନେ କହିଲେ ନ ସରେ। ଆଜି ଆମେ ସକାଳୁ ଯାଇ ବୁଲି ବୁଲି ମୁଁ ଯାଇ ସବୁ ଗାଁ ଯାକ ସବୁ ଦେଖିଲି, ବହୁତ ଗଛ ପତ୍ର ଗଡ଼ି ପଡ଼ିଛି, ଘର ସବୁ ଭାଙ୍ଗି ଯାଇଛି। ମିନିମମ୍ 50ରୁ 60 ପାଖାପାଖି ଘର ଭାଙ୍ଗିଛି।
ଲୋକମାନେ ନିଜ ନିଜ ସେଲ୍ଟର ହୋମ୍ରୁ ନିଜ ନିଜ ଘରକୁ ଫେରିଛନ୍ତି, କିନ୍ତୁ ବର୍ତ୍ତମାନ ତଥାପି ବି ଗାଁରେ ଅବସ୍ଥା ଖରାପ ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ଏପରିକି ଇଲେକ୍ଟ୍ରିକ୍ ଲାଇନ୍ ବି ବନ୍ଦ ରହିଛି 3 ଦିନ ଧରି। ବର୍ତ୍ତମାନ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ବି କିଛି ମାତ୍ରାରେ ସାହାଯ୍ୟ କରୁଛି। ଆଗକୁ ଦେଖିବାକୁ ବାକି ରହିଲା କିଭଳି ସେମାନେ ଚଳୁଛନ୍ତି, ପ୍ରଶାସନ କିଭଳି ତାଙ୍କ ପାଖରେ ପହଞ୍ଚୁଛି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।